ଆଜି ତମେ ଭାତ ଖାଇବନି ତ? ଆଜି ପିଠା ଖାଇକି ରହିବ।
ଡାଇଟିଂ ଖାଦ୍ୟ ଏଟା, ଚର୍ବି ଲାଗିବନି। ଏଟା ଖାଇଲେ ପେଟ କମି।
ହଁ, ସବୁ ବର୍ଷ, ତା ପୂର୍ବ ବର୍ଷ ବି ତମେ ସବୁ ବର୍ଷ ଯାଅ।
ତା 2 ବର୍ଷ ନା 3।
ସକାଳୁ ସକାଳୁ ଗୋଟେ ଦଶହରାଟାରେ ମତେ ଶୋଧୁଛ।
ପ୍ରକୃତି ଖରାପ।
କଣ ପ୍ରକୃତି ଖରାପ?
ଆଉ କଣ? ପଇସା ରୋଜଗାର କଲେ କଷ୍ଟ କେତେ ଜାଣନ୍ତି ତୁ। ସେ 250 ଟଙ୍କା ହବ, ତୁ 400 ଟଙ୍କା ଦେଇଥିଲୁ।
400 ମୁଁ ତା ଦେହରୁ ଗଣିକି ଦେଇଥାନ୍ତି।
କହିକି ସେ ତେଣୁ ଭୁଲ କଥା ଗଣି ନଥାନ୍ତା, ଧରେଇ ଦେଇଥାନ୍ତା, ସିଏ ବି ତାର ପକେଟରେ ପୁରେଇଥାନ୍ତା, ଚାଲିଥାନ୍ତା।
ଆଉ ଦଶହରା ବକ୍ସି 100 ଟଙ୍କା।
ଦଶହରା ବସି ତତେ କେତେ ଟଙ୍କା ମିଳିଛି?
ମତେ କିଏ ଦବ?
ଆଉ ପୁଣି ତତେ କାହିଁକି, ତୁ କାହିଁକି ଏତେ ଦେଲେ ବାଲା କାହାକୁ?
ହୁଁ, ସବୁବେଳେ କହୁଛ ରୋଜଗାର କରୁନ, ରୋଜଗାର କରୁନ। ଏମିତି ଦିନ ଟାଇମ୍ ଆସିବ, ମୁଁ ରୋଜଗାର କରିବି, ତମେ ମୋ ପଇସାରେ ଚଳିବ।
ରୋଜଗାର କର, ଜାଣିବୁ।
ବହୁତ ଶୀଘ୍ର ସେ ସମୟ ଆସିବ।
କହିବେ, ରୋଜଗାର କର, କଷ୍ଟ କେତେ ଜାଣିବୁ। ରାତି ଦିନ ଅନିଦ୍ରା।
ଏଇ ତା ଖାତା ଚିରିବ।
ଜାଣିବୁ କେତେ କଷ୍ଟ।
ଆଜି ଆମର ଦଶହରା ଉପାସ ପାଇଁ ନଡ଼ିଆ କୋରା ହେଲାଣି, ପିଠା ହବ।
ବସିବନି।
ଯୋଉ ତମେ ତାହେଲେ ଗୋଟେ ପ୍ରକାର ବଇଛ, ସେ ଜଣେ ଅଛି ବ୍ଲଗର ଶାଶୁ ସେ।
ବସିବନି।
ତାକୁ ଏଇନେ ପୁରା ରିଲ୍ସ ନିଶା ନା।
ବୋଉ, ନଡ଼ିଆ କିଣିକି ଆଣିଲ? ଥିଲା କାହିଁକି ଆଣୁଥିଲ? ପାଣି ତ ଏମିତି ଶୁଖିଯିବ, ସେ ନଡ଼ିଆଟା ସଢିଯିବ।
ଆଜ୍ଞା।
ଆଣିଲନି? କେତେ ନେଲା?
କାଇଁ ଆଣିଥିଲ ଘର ନା?
ନେଲନି, ତାରିଣୀ ନଡ଼ିଆଟା ରାତି ସେ ନଷ୍ଟ ହେଇଯିବ, ନେଇକି ଆସିବ ବୋଲି। ମୁଁ
ଏଇଠି ବା ଦେଇଦେଲେ ନେଇଯିବେ।
ବାଟରେ ଦେଇଦେଲେ ନେଇଯିବେ। ସବୁ ତ କୁନା କରିଦବ, ସବୁ କୁନା କରିଦବ। ଯାହା ଅଲଗା କାମ କୁନା କରିଦବ, ମୋର ଯାହା କାମ ପ୍ରୀତି କରିଦବ। ସେ କାହିଁ ବାହାରୁଥିଲେ କେଜାଣି?
ମତେ ହେଲେ ବାହାଇଥାନ୍ତ, ମୁଁ କେତେ ସ୍କୁଟିରେ ବୁଲେଇଥାନ୍ତି ତମକୁ।
ସବୁ ସେଇ କରିଦେ, ସେ କରିଦେଲା। ନିଜ କାମଟା ନିଜେ କର ସବୁ।
କାଲି ପରଦିନ କୁନା ଯିବ ଗୁରୁବାର, ନଡ଼ିଆରେ ସାଲୁକନା ବାନ୍ଧିବ।
ଆଣିନି ସିନା, ଆଣିନି ଚଉରା ଫଉରା ପାଇଁ ଆଣିକି ଦେବି।
ଟଙ୍କିକିଆ କଏନ୍ ଗୋଟେ ବାନ୍ଧିବ, ଦିଟା ଶଙ୍ଖା ବାନ୍ଧିବ, ଦେଇଦବ।
10 ଟଙ୍କା ବାନ୍ଧିଦବୁ।
11 ଟଙ୍କା।
ହଁ, 11 ଟଙ୍କା, 11 ଟଙ୍କା ବାନ୍ଧିଦବୁ ଆଉ ଦିଟା ଶଙ୍ଖା ବାନ୍ଧିବୁ। କୁନା ଗଲାବେଳେ ଦେଇଦେବୁ, ସେ ମନ୍ଦିରରେ ଦେଇଦେବୁ।
ତାପରେ ସବୁ ବସ୍ ବାଲା ନେବେ ଭଲ।
ଆମର ଏ ତାରିଣୀ ମନ୍ଦିର ଦେଇଦେବ।
ଏଇ ତ ନୁହେଁ, ମୁଁ କହିଲି ପଠେଇବ ସେଠିକି।
ନେବେ ନା ବସ ବାଲା?
ନା, ନେବେ ନା, ନେବେ ଯେ ତା ଦେହରୁ କେତେଟା ଖତରନାକ ଅଛନ୍ତି, ସେମାନେ ତାକୁ ବେପାର କରିଦିଅନ୍ତି।
ଛୁଇଁ ପାରିବେ ନାହିଁ ତାରିଣୀଙ୍କ ନଡ଼ିଆ, କିଛି କରିପାରିବେନି। କୋଉ ଡ୍ରାଇଭର କିଏ ବାଟରେ ହଇରାଣ ହେଇଯିବେ। ତାରିଣୀଙ୍କ ନାଁ ଶୁଣୁ ଶୁଣୁ ନେବେ। କୋଉ ତାରିଣୀଙ୍କ ନଡ଼ିଆ କେହି ମନା କରିବେନି।
ମାମାର ତ ଗୋଟେ ଥାତୁଲ ପେଟ, ମାମା ପେଟ କମିବନି। ଚାଲନ୍ତୁ, ଏବେ ଟିକେ ଯାଉଛୁ ପରିବା ଆଣିବା ପାଇଁକା। ପରିବା କିଛି ନାହିଁ ଘରେ। ବାଜା ବାଜା କ'ଣ? ଆମେ ଦଶହରା ବୁଲିବାକୁ ଯାଉଛୁ, ବାଜା ଆଣିବା? ଆମେ ଯିବା ପରିବା ନେଇକି ଆସିବା। ପରିବା ରେଟ୍ କ'ଣ ଅଛି?
ବାଜା ଦେଖେଇଲି ବାଜା।
ବାଜା ବା ଘରେ ଅଛି ଆମର।
ଏ କୋବି ପରିବା କିଣୁଛନ୍ତି। ସଇଲା କିଣା? କଣ କଣ ନେଲି କି?
କୋବି ନେଲି, ପୋଟଳ ନେଲି, ଝୁଡ଼ଙ୍ଗ ନେଲି, କଲରା ନେଲି, ଆଉ କ'ଣ ନେଲି? କାକୁଡ଼ି ନେଲି, ଆଉ ବନ୍ଧାକୋବି ଗୋଟେ ନେଲି। ସବୁ ତ ରେଟ୍।
ହଁ, ଲାଇଫ।
ଆଜି ପୁରା ରୋଷେଇ ଆରମ୍ଭ ହଉ ହଉ ବହୁତ ଡେରି। କାଲିର ଦୁଇଟା ଅରୁଆ ଭାତ ଥିଲା, ତାକୁ ଆଉ ଥରେ ଗାଳିଦେଲି, ଗେଲୁ ଖାଇଦେବ। ଆଉ ଏପଟେ ଡାଲି ସିଝେଇ ଦେଇଛି, ଆଉ ଏପଟେ ଡାଲମା ବସେଇ ଦେଇଛି। ବୋଉ ପିଠା ଆଉ ଡାଲମା ଖାଇବେ, କାହିଁକିନା ପିଠା ଯୋଗୁଁ ଆଜି ସବୁ ଡେରି। ତାପରେ ମୋର ଆଜି ବେଳା ଖରାପ, ତିନିଟା ଆଙ୍ଗୁଠି ପୁରା ପୋଡ଼ିକି ଯାଇଛି। ପୁରା ଇଣ୍ଡକ୍ସନରେ ଗରମ କରୁଥିଲି, ମାନେ ଥୋଇଥିଲି, ଭାବିଲି ଥଣ୍ଡା ହେଇଯିବ, ତ ଧରିଦେଲି, ପୁରା ଛଟ ଛଟ ହେଇଗଲି। ଖାଲି ମେହେନ୍ଦି ଲଗେଇଛି ବୋଲି ଜଣାପଡ଼ୁନି, ନହେଲେ ଏଇଟା, ଏଇଟା ଆଉ ଏଇ ବୁଢ଼ା ଆଙ୍ଗୁଠି, ଏ ତିନିଟା ଟିପ ମୋର ଯାଇଛି। ନା ବାସନ ମାଜି ପାରୁଛି, ନା କିଛି ଭଲସେ ଧରିପାରୁଛି, ନା କ'ଣ କରିପାରୁଛି। ଆଉ ଆମର ଏପର୍ଯ୍ୟନ୍ତ ଭାତ ବି ବସିନି। ନାନୀ ସେପଟେ ଚୁଲି ମୁଣ୍ଡେ ପିଠା ଛାଣୁଛନ୍ତି। ଅନଲାଇନରେ ବେଶୀ ଦେଖାଉଛି। ଆଉ ପିଠା ଛଣା ଚାଲିଛି। ଆଜି 12ଟା ବାଜିଲାଣି, ଭାତ ହେଇନି। ଆଜି ରୋଷେଇ ପୁରା ଡେରି। ଆଜି ତମେ ଭାତ ଖାଇବନି ତ? ଆଜି ପିଠା ଖାଇକି ରହିବ।
ଚୁଡ଼ା ଚକଟା।
ବଢିଆ, ଚୁଡ଼ା ଚକଟା ନଡ଼ିଆ କଦଳୀ ଖାଇଦେଲେ ଗ୍ରାସେ ପେଟେ।
ଗଲା, ଭାତ ସାଙ୍ଗେ ତ ସେ ସମାନ।
ଯାହା ବି କୁହ, ଭାତ ଭାତ। ସେ ଚୁଡ଼ା ଚକଟା ଖାଅ, ପୁରୀ ଖାଅ, ରୁଟି ଖାଅ।
ଖାଇଲେ ଆମ୍ବିଳା ହାକୁଡ଼ି ଦବ।
ହାଁ।
ଆମ୍ବିଳା ହାକୁଡ଼ି ଦିଏନି।
ଆଉ କଣ, ଯାହା କୁହ ଭାତ। ଭାତରେ କୋଉ ହାକୁଡ଼ି ନାହିଁ। ଭାତ ଡାଲି କିଛି ନହେଲେ ବି ଖାଇଦବ, ଲୁଣ ଲଙ୍କା ଚକଟି।
ମୁଁ ତ କହୁଛି, ମୁଁ ରୁଟି ଖାଇବି, ଭାତ ଖାଇବିନି।
ରୁଟି ଖାଇବା ଚେଷ୍ଟା କରିବି, ମାନେ ଧୀରେ ଧୀରେ ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ମାନେ ଖାଇବି ମୁଠାଏ ଭାତ, ମୁଠା ଗୋଟାଏ ରୁଟି। ଫାଷ୍ଟ ଫାଷ୍ଟ କ'ଣ ଛାଡ଼ି ହେବ? ଛାଡ଼ି ହେବ।
ମୁଁ ଖାଲି ମୁଠାଏ ଭାତ ଥିଲା, ମୁଁ କହିଲି କାଲିକି ମୁଁ ହାତ ମୁଠା କାହିଁ ଖାଇଦେବି, ଗଲା ସରିଯିବ।
ସଇଲାଣି ପିଠା ନା? ଭାତଟା ବସେଇଦବ, ମୁଁ ସେପଟେ କରେଇଟା ମାରିଦେଲି, ତରକାରୀ କରିଦେବା, କୋବି ତରକାରୀ।
ଦଶଟା ଦେଖିବା ଯେ ଆଉ ଟିକେ ଡେରି ପର୍ଯ୍ୟନ୍ତ ରହିଥାନ୍ତେ, ମେଲୋଡି ଫେଲୋଡି ଦେଖିଥାନ୍ତେ, ଆଇଥାନ୍ତେ।
ଡାଡି ଇଆଡ଼େ ନା ନା ନା, ମତେ କହିଥିଲେ ଜମା ଡାଡି।
ମୁଁ କହିଲି ମେଲୋଡି ଦେଖିବା ନା ନା ମୋର ଦେଖିବା।
ନା ଡାଡି, ଡାଡି ମିଛ କଣ? ତମେ କହିଲେ ମେଢ ଦେଖ, ତମେ କହିଲେ ମେଢ ଦେଖିବ। ମୁଁ କହିଲି ସେଗୁଡ଼ା ଗୋଟେ ଦୁର୍ଗା ଧରି। ମୁଁ ମେଢ କଥା ମନା କରିଥିଲି, ମେଲୋଡି କଥା ମନା କରିଥିଲି। ମୁଁ କହିଲି ତମେ ତ ରାତି ଲେଟ୍ ହେଇଯିବ, ମମି କଲ୍ କରିବ ବୋଲି ଡାଡି ପଳଉଛନ୍ତି। ମତେ ଶୁଭା ହେଲା ମେଢ, ମୁଁ କଣ ଶୁଣିଛି ମେଲୋଡି ତମେ କହୁଛ।
କୁଆଡ଼େ ହେବା ଯାଉ।
ଗୋଟେ ଲୋକଟେ ମତେ
ବାଡି କାଢୁଛି।
ନା।
ମତେ ଆଜି ତ ଆପଣ ପଳେଇ ଦେଖିବାକୁ ନେବେନି।
ମାଗ ଭାଇ ଜେଜେ ଆସ କରିବୁ।
ମତେ ଆଜି ନେବେନି।
ଆମ ଛୁଆ ଗୁଡ଼ାଙ୍କର ମନ ଦୁଃଖ, ଦଶହରା ବୁଲିବାକୁ ଯାଇପାରିଲେନି।
ଛୋଟିଆ ଉଠୁନି ଜମା, ଶୋଇଛି ଗଲା କଣ।
ସରିଗଲା ଦଶହରା ଛୁଟି।
ଦଶହରା ଛୁଟି ସରିଗଲା ପରେ ଆମେ ବୁଲି ପାରିଲୁନି କୁଆଡ଼େ। Right answer. Right answer.
Wrong answer.
Right answer.
Wrong answer.
Wrong answer କେମିତି ହୁଏ ଦେଖ।
ଆଉ ଗାଡ଼ି ତ ଠିକ୍ ହେଲାନି, ଆଉ କେମିତି ବୁଲିବ ଗାଡ଼ି? ତଥାପି କହିଲା ଗାଡ଼ି କୋଉଠି ଠିକ୍ ହେଲାନି।
ମୁଁ କୋଉଠି ବୁଝୁ, ମତେ କାଇଁ କହୁଛୁ ସେଟା? ଆମର ବୁଲିବା ଦରକାର, ଆମର ଏତେ କଥା ମୁଣ୍ଡ ବୁଲିବା ଦରକାର।
ଓହୋ, ତମେ ବୁଲିବ, ଗାଡ଼ି ଠିକ୍ ହଉ କି ନ ଠିକ୍ ହଉ, କୋଉଥିରେ ବୁଲିଥାନ୍ତ?
ମୁଁ ଜାଣିନି, ଡାଡିଙ୍କୁ କହୁନା ଆମେ ଦି ଜଣ ଯିବୁ ବୁଲିକି ପଳେଇ ଆସିବୁ, ତମେ ତମର ଘରେ ଥାଅ। ତମର ଦେଖିବା ନହେଲେ ହଉ ତୁ ମତେ।
ଡାଡି ବା କହୁଛନ୍ତି ମୁଁ ତିନି ଜଣଙ୍କୁ ନେଇ ସମ୍ଭାଳି ପାରିବିନି।
ଦି ଜଣ ନେଇଯିବେ।
ଆଉ ସେ ଛୋଟିଆଟା?
ସେ ତାର ଘରେ।
କାହିଁକି, ସେ କଣ ନିଆଁରେ ହୁଅନ୍ତି ଥିଲା କି?
ହଁ, ବାହାରୁଛି ଧରିକି। ରାବଣ ପୋଡ଼ା ବି ଦେଖେଇବେନି କିଛି କରୁନା।
ସେ ମନ ଦୁଃଖ କରିବନି ଶୁଣିଲେ। ମାମୁଁଙ୍କ ପାଇଁ ଟିକେ ଚାଲ ଚା କରିଦବା।
ମୁଁ ଚାହା।
ଏ ମୁଁ କଣ ଗାଈ କିଲୋ? ହେଁ, ମୋ ଚାର ଯୋଉଠି ଯାହା ପଡିଲା ମୋ ଗିନାରେ ଦେଖିଲ। ହଁ, ନାଲି ଚା ପିଇବାକୁ ଭଲ ପାଏ।
ସିଏ ପିଇବ।
ଆଉ ଯା, ଦିଟା ଗ୍ଲାସ ନେଇ ଆସ, ବାଣ୍ଟିକି ଦେଇଦେବି। ମୁଁ ଏତେ ପିଇବିନି। ହଁ, ମୁଁ ଯାଉଛି ଚା
କହୁନ।
ବାବା ଦେଲୁ ଫ୍ଲାସ୍ ଲାଇଟ୍।
ଗୋଟେ ମାମୁଁ ଘର ବ୍ରତ ଘର ଲୁଗା ଦେଇଛନ୍ତି ଦି ଖଣ୍ଡ, ଖଣ୍ଡେ ନାନୀଙ୍କର, ଖଣ୍ଡେ ମୋର। ମୁଁ କହୁଛି ନାନୀ କି କୋଉଟା ନା ମତେ ବାଛୁନାହାନ୍ତି।
ଗୋଟେ କାମ କର, ଦିଟା ନେଇଯା।
ଦିଟାକ ନେଇଯାଉଛି, ଛାଡ଼, ଦିଟାକ ନେଇଯାଉଛି। ସିଏ ନେଇଯିବ, ତାଙ୍କ ଲୁଗା ଗୋଦା ଅଛି ଗଡରେଜରେ ନା କଣ? ବୋଉଙ୍କ ଲୁଗାଟା ଟିକେ ଦେଖେଇଦବ। ବୋଉ, ଦେଖେଇଲ ତମ ଲୁଗାଟା।
ଆଉ ଏଇଟା ଦେଖିଲନି?
ଏଟା ତ ପ୍ୟାଣ୍ଟ ସାର୍ଟ କପଡ଼ା ଅଛି।
କାଇଁ ସେଟା କାଇଁ ଦେଖେଇବନି?
ହଁ, ଦେଖେଇଦବ ବୋପା। ଏଇଟା ବୋଉଙ୍କ ପାଇଁ ଲୁଗାଟା ଭଲ ଲାଗୁଛି ଏଇଟା ବୋଉଙ୍କର। ବୋଉ, ତମେ ଏଇଟା ପିନ୍ଧ ପ୍ରଥମ।
ଆଜି କାଇଁ ବୋଧେ ନୂଆ ଲୁଗା ମିଳିଲାନି, ପଇସା କରିଥିଲେ।
ହଁ ତ, ଆଜି ବୋଉ ପିନ୍ଧିଲାନି। ପିନ୍ଧିଥାନ୍ତା ନା, ଏଇଟା ଗଲା। ଭଲ ଲାଗୁଛି ଲୁଗାଟା।
ଆଉ ବି ଅଛି ଗ୍ରୀନ୍।
ଏଇଟା ମା ଆଉ କୋଉ କଲର? ଏଇ କଲରଟା ମା ବେଶୀ କାମ ବାଲା ଲୁଗା ପିନ୍ଧିବେ। ଇଏ ହଉଛି ପ୍ୟାଣ୍ଟ ସାର୍ଟ କପଡ଼ା।
ଭଲ।
ଏଟା ବୋଉ ରଖିଦିଅ, ଖୁଡ଼ି ଆସିଲେ ଧରେଇଦବ। ଏଇଟା ଖୁଡ଼ି ଘର ଦେଇଛନ୍ତି, ତାଙ୍କର ଥୁଆ ହେଇଛି, ନାଁ ଲେଖା ହେଇଛି। କାଟିଦେ।
ଖୋଲିଲୁ ରହେ, ଫ୍ଲାସ୍ ଲାଇଟ୍ ଇଏ କରୁଛି, ଇଫେକ୍ଟ କରୁଛି।
ବାଛିକି ନେଇଯାଅ, ଭାଇ ସବୁ ତିଆରି କରି ପିନ୍ଧୁଛନ୍ତି ନା।
ଏଠି ଦେଖିଲ, ପୁରା କାଚ।
ସେ ଧଳାଟା ଦେଇଥାନ୍ତା, ଧଳାଟା କାଳିଆଟାକୁ ଧଳା ବନେଇବ।
ନିଅ, ଯୋଉଟା ସେ ପିନ୍ଧୁଛନ୍ତି ତିଆରି କରି, ଯୋଉଟା ଭଲ ଲାଗୁଛି। ଏଇଟା ଯଦି ଭଲ ଅଛି, ଏଇଟା ନା ଏଇଟା?
ସେଇଗୁଟା ସେ ସୋନିର ସହିତ କପଡ଼ାଟା ସିଲେଇ।
କହିଲା ମୁଁ ସେଠି ଗୁପଚୁପ ଖାଇ, ଚାଟ ଖାଇ, ଘରେ କିଛି ଖାଇନା। ନାଇଁ ହଁ ନାଇଁ ହଁ, ଆମେ ଫାଇନାଲ ଛୁଆଙ୍କ ଖୁସି ପାଇଁ ଟିକେ ବୁଲିବାକୁ ଗଲୁ।
ଆଜି ବଡ ମାଙ୍କ ଯାଉ ଶୀଘ୍ର ଟିକେ ସରିଗଲା।
ତୁ ବଡ଼ ମାମା ପଛରେ ପଡ଼ିତା। ଚାଲନ୍ତୁ, ମୁଁ ନେଇଯାଇଥିବା ଷ୍ଟାଣ୍ଡଟା। ତମ କାମ ସରିଲା ନା ନାଇଁ? ଏଇଟା ନେଇଯାଇଥିବା, ସେଲ୍ଫି ଫେଲ୍ଫି ଉଠେଇଲା ବେଳେ କାମ ଦବ। ଯିବ ଭିତରକୁ? ମୁଁ ଯିବିନି, ତମେ ଚାଲ ବା। ଚାଲ, ମୁଁ ଠିଆ ହେବି, ତମେ ଯିବ, ଚାଲ। ସେଠି ଆମର ଖେଳନା କିଣିବାକୁ ଗଲେ। ଆଉ ଛୁଆ ଆମର ଏଠି ସବୁ ଖାଇବେ ବୋଲି ଅର୍ଡର ଦେଇକି ଠିଆ ହେଇଛନ୍ତି। କଣ ନବ କହୁଛି? ଆଁ? ନାନୀ ଆମର ଚାଟ୍ ଖାଇଲେ। ଗୋଟେ ଫାଷ୍ଟଫୁଡ ଖାଇବେ ନାଇଁ ଆଉ। ଯୋଉଠି ଦେଖ ଲୋକ ଖାଇଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଷ୍ଟାଣ୍ଡ ନେଇକି ଆସିଛି, ଭିଡ଼ିଓ ଆଉ ଫଟୋ ଉଠେଇବି ବୋଲି। ଆଉ ଆମେ ଚାଉମିନ, ଚିକେନ ପକୋଡ଼ା ଖାଇଲୁ, ଖାଉନୁ। ଆଉ ନାନୀ ତ ଚାଟ୍ ଖାଇଛନ୍ତି, ଆଉ କ'ଣ ଖାଇବେ? ଏଇଟା ନୂଆପଡ଼ା ଛକ, ଆଉ ଆମେ ଏଇଠି ଅଛୁ। ଆଉ ବେଶୀ ଭିଡ଼କୁ ଆମେ ଯିବୁନି, ଏଇଠି ଟିକେ ବୁଲିକି ଛୁଆଙ୍କୁ ଖାଇ ଖାଇ ଦେଇକି ଏଇଠି ଗୁପଚୁପ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି, ଭଲ ଅଛି ନା ଖରାପ। ଆଁ? ଭଲ ବାସ୍ନା ହେଉଛି। ଗ୍ରାହକ ଆଉ ଶୁଙ୍ଘି ଶୁଙ୍ଘି ଜାଣି ନଉଛ ଆଉ। ହାଁ?
ଦଶହରା ଭିଡ଼ରେ ଗୁପଚୁପ ଖାଇବା ଭିକାରୀ ଭଳିଆ ଠିଆ ହେଇକି ତା ପଇସା ଦେବେ, ପୁଣି ଭିକାରୀ ଭଳିଆ ଖାଇବେ।
ଗେଲୁର ଆଇସ୍କ୍ରିମ୍, ଗେଲୁ କହିଲା ଗୁପଚୁପ ଖାଇବି। ଆଇସ୍କ୍ରିମ୍ ଖାଇବି। ସେ ଡାଇଟିଂ ଖାଦ୍ୟ ଗୋଟେ ଇଏ ଖାଇଲା, ଆଉ କାଇଁ ଇଆଡ଼ୁ ସିଆଡ଼ୁ ଖାଇବ।
ଏଇଟା ଖୁଡ଼ିର ରାଇଟିଂ।
ସନ୍ଧ୍ୟାବେଳେ କିଛି ଖାଇଲୁ।
ଚାଲ ବାଟ କହୁଛ।
ପାଖ ଗାଡ଼ିଟା ହଉଛି, ଜାଣିପାରୁନି ସେ ଯିବ ବୋଲି। କେତେ ସେକେଣ୍ଡର କରିବି?
ସେ ତା ବାନ୍ତି ହେଲା ଦିନ ସେ ମୋମୋ ଖାଇବାକୁ ଭଲ ପାଉନି। ମୋମୋ ଆସିଲେ ବି ସେ ଖାଉନି। ତୁ କୁଆଡ଼େ ଡାଇଟିଂ କରୁଛୁ?
ଡାଇଟିଂ ଖାଦ୍ୟ ଏଟା ଚର୍ବି ଲାଗିବନି, ଏଟା ଖାଇଲେ ପେଟ କମି।
ହଁ, ଫାଷ୍ଟ ଖାଇଲା ଅଣ୍ଡା ଚାଉମିନ, ତାପରେ ଗୁପଚୁପ, ତାପରେ ଇଏ।
ତାପରେ ଆଇସ୍କ୍ରିମ୍ ଅଛି, ଆଉ କଣ ମିଳିଲା ବାଟରେ। କଣ ହେଲା?
ଗୋଡ଼ ହୁଦି ସହ ଚଢିଗଲା ଜୋତା ପିନ୍ଧିକି।
ଆମକୁ ଦେଖାଯାଉନି।
ମତେ କହୁଛୁ? ମୁଁ ତ ଏଠି ଠିଆ ହେଲି, ତାଙ୍କ ଗୋଡ଼।
ହେଁ, ମୋ ଗୋଡ଼ ହେଇ ଚଢିଲୁ ବା, ଏଇଠି ଦେଖୁନୁ ବାଲି ଲାଗିଛି।
ହଁ, ଚଢିଥିବ, କାହିଁକିନା କେହି ନଥିଲେ।
ତମର ଖାଇବା ସରୁନାହିଁ ନା?
ଗୋଟେ ଆଇସ୍କ୍ରିମ୍ ନା ଖାଉନ?
ମକା କିଣିକି। କାଲି ଆଉ କିଏ ଆଣିବ? କେହି ଆଣିବେନି ନା। ଆଜି କେତେ କଷ୍ଟରେ ଆଇଛୁ। ହଁ, ଦେଖୁଛୁ ମକଟେଲ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଛୁଆ ଟ୍ରାଏ କରିବେ। ତମେ ପିଇବନି? ବାଟରେ ଯଦି ନିଶା ହେଇଗଲା।
ନିଶା ନିଶା ରାତି ଆଉ।
ଭଲ ଲାଗୁଛି, ଭଲ ଲାଗୁଛି। ଆଉ ପିଅ, ଆଉ ଗୋଟେ ନେଇ ଆସିବି। ଏଇଟା ଆମ ଝିଙ୍କିରିଆ ମେଢ଼। ମୁଁ ସମସ୍ତେ କହୁଛନ୍ତି ତମେ ଝଡ଼ିଛି ବୋଧେ। ମୁଁ ଡାଇଟିଂ କରୁଛି କିନ୍ତୁ ଖାଇ ଖାଇକା ଆଜି ଗୋଟେ। ହଁ ବା, ଏଇଠି ଘରେ ଆସି ପହଞ୍ଚି ଗଲୁଣି। କେତେଟା ବାଜିଛି ଆଇସା? କେତେଟା ବାଜିଛି? 9:30। 7:30ରେ ଗଲୁ, 9:30ରେ ଆସି ଘରେ। ପୁରା 2 ଘଣ୍ଟା ବୁଲାବୁଲି କରି ସଫିସିଏଣ୍ଟ ଖାଇ ପିଇକି ଆଇଛୁ। ଯିବା, ଡ୍ରେସଟା ଚେଞ୍ଜ କରିଦେବା, ତାପରେ ଯାଇ ବ୍ଲଗ୍ ଏଣ୍ଡ କରିବା। ହେଲା, ଆଙ୍କ ଗଦିରେ କାହିଁ ଶୋଇଛ? ସେ ଗଦିଟା କଣ କହିଲ, ମାନେ ପୁରା ସମାନ ନା, ଅଣ୍ଟା ପୁରା ସମାନ ରହୁଛି। ଚାଲେ, କିଛି ଖାଇନି ସେ ଝାଡ଼ା ଯିବ। ମୁଁ କହିଲି ମୁଁ ଖାଇଲି, ତୁ ହଗିବୁ। ଚାଲ ଚାଲ ଚାଲେ। ଦଶହରା ବୁଲାବୁଲି ହେଇଗଲା ତ ଆଇସା? ଦଶହରା ବୁଲା ହେଲା ନା ନାଇଁ, ଆହୁରି ବୁଲା ଅଛି?
ମୋର ଇଚ୍ଛା ନଥିଲା, ଖାଲି ସମସ୍ତେ ଗଲେ ବୋଲି ମୁଁ ଗଲି। ସତରେ ମୋର ଏତେ ଦଶହରା ଯଦି ବିକା କିଣା
କାନର ନାକ ଫୁଲ, ପାଟି ଫୁଲ, 100 ଟଙ୍କିଆ ଲୁଗା ନେଇକି ଆସିବି, ଚିରା ପରେ ପୁଣି ଯିବି।
ମୁଦି ଦେଖିବି, ଗୋଟେ କାନ ଦେଖିବି, ପୁଣି ଏଠି କଣ ଗୋଟେ ଖାଇଲା ପିଇଲା ଆସିଲେ, ଏମିତି କଣ କରିବ, କେତେବେଳେ 50 ଟଙ୍କା
କଳପଡ଼ା ଯଜ୍ଞରେ ନେଇ ଛାଡ଼ିଦବ।
ସେଇଆ।
ହଁ। ଛାଡ଼।
ମୀନା ବଜାର।
ଓହୋ। ଏଥର ଯେତେବେଳେ କଳପଡ଼ା ଯଜ୍ଞ ହବ ତମେ ଯିବ। ଆଉ ସବୁଠୁ ଗୋଟେ ବଡ କଥା ଦେଖ, ବାହାଘର ମୋର 11 ବର୍ଷ ହେଇଗଲାଣି, ମୁଁ କଳପଡ଼ା ଯଜ୍ଞ ଦେଖିନି।
ନାଇଁ, ମୁଁ ଦେଖିଛି।
ତମେ ସବୁ ବର୍ଷ ଯାଅ।
ନାଇଁ, ଆର ବର୍ଷ ଶନିବାର ଯାଇନଥିଲୁ?
ତମେ ସବୁ ବର୍ଷ, ତା ପୂର୍ବ ବର୍ଷ ବି ତମେ ସବୁ ବର୍ଷ ଯାଅ।
ନାଇଁ, ତା 2 ବର୍ଷ ନା 3 ବର୍ଷ ଯାଇ, 2 ବର୍ଷ।
ମୁଁ ଜମା କଳପଡ଼ା ଯଜ୍ଞ କେମିତି ମୁଁ ଦେଖିନି।
କଳପଡ଼ା ଯଜ୍ଞ ପଦ ଆଉ ସେଟା କଣ ବାବା ଯୋଉ ଇଏ ହୁଏ ଭିତରେ ଯୋଉ ଭଜ ଗୋବିନ୍ଦ।
ନାଇଁ, ସେଇଟା ମୁଁ ଯାଇଛି। ସେଇଟା ବୋଉ, ଆମେ ଥରେ ବୋଉ ପ୍ରଥମ ବାହାଘର ବର୍ଷ ଯାଇନଥିଲେ, ବୋଉ ମୁଁ ସବୁ ଯାଇଥିଲୁ।
ଏ ବର୍ଷ ଆପଣ ପଡି ବନ୍ଦ କରିଦେଲେ।
ବନ୍ଦ ହେଇଗଲା ରାବଣ ପୋଡି। ଚାଲ, ଆମର ସାର୍ ଆସି ଟିକେ ରୁଟି ଡାଲମା ଖାଇଦେଲେ। ଆଉ ଭାଇଙ୍କ ପାଇଁ ନାନୀ ଆଜି, ଭାଇଙ୍କ ପାଇଁ ନାନୀ ପକୋଡ଼ା ଆଣିନଥିଲେ, ତାଙ୍କ ଭାଇ ପକୋଡ଼ା ଆଣିଥିଲେ।
ଗଲେ ଟେଷ୍ଟ ଲାଗୁନାହିଁ।
ଆଉ ଟେଷ୍ଟ ଇଏ ବା ସେଠି ମନା କରିଥିଲେ ଅର୍ଡର।
ଆଉ ଗୋଟେ କାହାର ଆଣିକି ଖାଇବୁ? ମୁଁ କହିଲି, ମୁଁ ତ ଖାଇଛୁ, କାହାର ଆଣିଲେ କଣ କଣ ଟେଷ୍ଟ ହବ, କାହାର ଆଣିବି ଗୋଟେ।
ଚାଲ, ବ୍ଲଗ ଏଇଠି ଏଣ୍ଡ କରିଦବା। ଧନ, ବାଇ ବାଇ କରିଦିଅ।
ସୁନ୍ଦର।
ବାଏ।
ଏଇଟା ଗୋଟେ ଧବଳା ବାଜେ ପକୋଡ଼ା ଗୁଡ଼ା। ଛି, ଖାଲି ପଇସା ଗୁଡ଼ା।
ତମେ ଭୁଲ କଲ।